ଦୁଇ ସେବାୟତ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବନ୍ଦ ହୋଇଯାଇଛି। କାଲି ମହାବାରୁଣୀ ସ୍ନାନ ହୋଇ ନପାରିଥିବାରୁ ଏହାକୁ ନେଇ ଦୁଇ ନିଯୋଗ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ବ୍ରାହ୍ମଣ ଏବଂ ବଡୁ ନିଯୋଗ ମଧ୍ୟରେ ସୃଷ୍ଟି ହୋଇଥିବା ଏହି ବିବାଦକୁ ତୁଟାଇବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଗତକାଲି ମହାବାରୁଣୀ ସ୍ନାନ ପାଇଁ ଠାକୁର ପାଲିଙ୍କିରେ ବିଜେ କରିବାର ଥିଲା। ତେବେ ବ୍ରାହ୍ମଣ ନିଯୋଗ ଠାକୁରଙ୍କୁ ବିଜେ କରାଇ ନଥିବା ବଡୁ ନିଯୋଗ କହିଛି। ସେପଟେ ମହାପ୍ରଭୁ କେଉଁ ସମୟରେ ପାଲଙ୍କି ବିଜେ କରିବେ ସେ ନେଇ ପ୍ରଶାସନ ସମୟ ନିର୍ଦ୍ଧାରଣ କରିନଥିବାରୁ ଦୁଇ ନିଯୋଗ ପକ୍ଷରୁ ଏକଥା କୁହାଯାଇଥିଲା। ଏହାକୁ ନେଇ ଗତକାଲିଠୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ବନ୍ଦ ରହିଛି।
କାଲି ସକାଳୁ ବି ଠାକୁରଙ୍କ ନୀତି ଠିକ୍ରେ ସୁରୁଖୁରୁରେ ଚାଲିଲା। 4ଟା ପର୍ଯ୍ୟନ୍ତ ସମସ୍ତ ନୀତି ଚାଲିଲା। 4:30ରେ ଠାକୁର ପାଲିଙ୍କିକି ବିଜେ କରିବାର ଥିଲା, ଯେଉଁଟାକି ବିଜେ କରିବାର ଦାୟିତ୍ୱ ହେଉଛି ବ୍ରାହ୍ମଣ ନିଯୋଗର ସେବାୟତମାନଙ୍କର। ସେ ଠାକୁରଙ୍କୁ ବିଜେ କରିକି ପାଲିଙ୍କିରେ ବସେଇଥାନ୍ତି, କିନ୍ତୁ ସେଇଠାରୁ ସେ ଠାକୁରଙ୍କୁ ବିଜେ କରିଲେନି ଏବଂ ତାଙ୍କର ସମ୍ପାଦକ କହିଲେ ଯେ ଆମେ ଠାକୁରଙ୍କୁ ବିଜେ କରିବୁନି କି ଯାତ୍ରା କରିବୁନି। ତେଣୁକରି କାଲିଠାରୁ ଏ ନୀତି ସମ୍ପୂର୍ଣ୍ଣ ବନ୍ଦ ହେଇକରି ଅଛି ଲିଙ୍ଗରାଜଙ୍କ ନୀତି। ପ୍ରଶାସନ କହୁଛି ଯେ ଏଇ ଦୁଇ ନିଯୋଗ ବିରୋଧ କରିବା ଯୋଗୁଁ ଠାକୁର ଗଲେ ନାହିଁ। ବର୍ତ୍ତମାନ ଦୁଇ ନିଯୋଗ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ପ୍ରଶାସନ କେଉଁ ସମୟରେ ଠାକୁର ଯିବା କଥା ଆମକୁ ଜଣେଇ ନାହାନ୍ତି। ତେଣୁ ପ୍ରଶାସନ ଏଇଟାକୁ କ୍ଲାରିଫାଇ କରୁ, ଏଠି ଯେଉଁ ନୀତି ଚାଲିଛି, ଏ ଠାକୁରଙ୍କ ନୀତି ପରମ୍ପରା ଏକୁ କାହିଁକି ବରାବର କାହିଁକି ଏକୁ ଭଙ୍ଗ କରାଯାଉଛି ଏବଂ ୟା ପାଇଁକି କାହିଁକି ଦୃଢ଼ ପଦକ୍ଷେପ ନିଆଯାଉନି। ଲିଙ୍ଗରାଜ ମହାପ୍ରଭୁଙ୍କ ନୀତି ବନ୍ଦ ହେଉଛି ଏବଂ ଯାତ୍ରା ବନ୍ଦ ହେଇଯାଉଛି ଏବଂ ସେବକଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ, ଯାହାଫଳରେ ବାରମ୍ବାର ଠାକୁରଙ୍କ ନୀତି ବନ୍ଦ ହେଉଛି।
ପୂଜା ପଣ୍ଡା ଆଉ ବଡୁ ଭିତରେ କଣ ଗୋଟେ ପୁଣି ସେ ପାଣି ଢଳାକୁ ନେଇକିରି ସେ କଣ ସେ ବନ୍ଦ କରୁଛନ୍ତି। ପାଣି ଢାଳିଦେଲେ ପୂଜା ପଣ୍ଡା ପଳେଇ ଆସିଲେ, ଏମିତି ହେଇଛି। ସେ ଠାକୁରଙ୍କର ମହାସ୍ନାନ ହେଇକିରି ଷ୍ଟାର୍ଟ ହେବା କଥା, ସେ କଣ ଜବରଦସ୍ତି ପୂଜା ଢାଳିଦେଲେ, ମାନେ ପାଣି ଢାଳିଦେଲେ, ଯୋଉଟାକି ପାଣି ଢାଳିବା କଥା ନୁହଁ। ଆଗରୁ ବି ଆମର ମାନେ ଇଏ ହେଇଛି କଣ ସେଟା ମହାସ୍ନାନ ଦେଇକି କରିବା କଥା, ମଙ୍ଗଳାଆଳତୀରୁ ଆରମ୍ଭ କରିବା କଥା, କଣ ବନ୍ଦ ସେ ତାର ପାଣି ଢାଳିଦେଲା, ତାପରେ ଦର୍ଶନ କରୁଛନ୍ତି ଏମିତି ଆଉ। ହଁ, ବଡୁଆ ପୂଜା ପଣ୍ଡା ବୁଝାବୁଝି କରିବାକୁ ପଡିବ କଣ କାହିଁକି ସେମାନେ ଇଏ କରୁଛନ୍ତି। ଆଉ ତାଙ୍କ ଭିତରେ କଣ ଗୋଟେ ଇଗୋ କ୍ଲାସ୍ କରୁଛି, ସେଥିପାଇଁ ଠାକୁର ହଉଛନ୍ତି ପରପେଚୁଆଲ ମ୍ୟାନର, ତାଙ୍କ ସାଙ୍ଗରେ ଖେଳୁଛନ୍ତି ଆଉ।
ତେବେ ଏ ସମ୍ପର୍କରେ ଅପଡେଟ୍ ପାଇଁ ଯିବା ଲିଙ୍ଗରାଜ ମନ୍ଦିର ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଦୁଇ ସେବାୟତ ନିଯୋଗ ମଧ୍ୟରେ ବିବାଦ ତ ସୃଷ୍ଟି ହେଲା, କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଏଇଥିପାଇଁ ଉପବାସରେ ରହିଛନ୍ତି ମହାପ୍ରଭୁ ଲିଙ୍ଗରାଜ କାଲିଠାରୁ। କ'ଣ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସମାଧାନର ବାଟ କୋଉଠି, କ'ଣ ବର୍ତ୍ତମାନ ରହିଛି ପରିସ୍ଥିତି?
ଦେଖନ୍ତୁ ଜାଗୃତି, ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିବା ବା ମହାପ୍ରଭୁ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ଦେଖାଯିବା ବର୍ତ୍ତମାନ ଏହା ଏକ ସାଧାରଣ କଥାରେ ପରିଣତ ହୋଇସାରିଲାଣି। କାରଣ ଆପଣ ଯଦି ତର୍ଜମା କରିବେ ତେବେ ଗତ 2 ବର୍ଷ ତଳୁ ହିଁ ଏଭଳି ଘଟଣା ବାରମ୍ବାର ଘଟି ଚାଲିଛି। କାରଣ 2 ବର୍ଷ ତଳେ ଯେଭଳି କପିଳନାଥ ମନ୍ଦିରରେ ମହାପ୍ରଭୁଙ୍କ ହାଣ୍ଡିଭଙ୍ଗା ଯାତ୍ରାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା, କପିଳନାଥ ମନ୍ଦିରର ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ କାରଣରୁ ମହାପ୍ରଭୁ ଲିଙ୍ଗରାଜ ସେଠାକୁ ଯାଇନଥିଲେ ଏବଂ ତା ପରଠୁ ପୂର୍ବରୁ ଯଦି ଆମେ ଦେଖିବା କପିଳନାଥ ଏବଂ ଲିଙ୍ଗରାଜଙ୍କର ନୀତି ବିଭ୍ରାଟ, ଦୁଇ ଜଣଙ୍କ ଦୁଇ ମନ୍ଦିର ଭିତରେ ସମନ୍ୱୟର ଅଭାବ ଏବଂ ତାକୁ ନେଇ ବାରମ୍ବାର ଲିଙ୍ଗରାଜଙ୍କ ନୀତି ଭଙ୍ଗ ହୋଇ ଚାଲିଛି। ଆଉ ଯଦି ଆମେ ଦେଖିବା ଶୀତଳ ଷଷ୍ଠୀ ଯାତ୍ରା କୁହାଯାଉ, ହାଣ୍ଡିଭଙ୍ଗା ଯାତ୍ରା କୁହାଯାଉ, ଚନ୍ଦନ ଯାତ୍ରା କୁହାଯାଉ, ଏ ସମସ୍ତ ନୀତି ମଧ୍ୟ ବିଭ୍ରାଟ ଚାଲିଛି। ଗତ କିଛି ଦିନ ପୂର୍ବରୁ ଯାହା ମହାପ୍ରଭୁ ଲିଙ୍ଗରାଜଙ୍କର ହାଣ୍ଡିଭଙ୍ଗା ଯାତ୍ରା ଥିଲା, ସେତେବେଳେ ମଧ୍ୟ ବିବାଦ ଘଟିଥିଲା ଏବଂ ସେତେବେଳେ ବି ନୀତି ହୋଇପାରିନଥିଲା, ମହାପ୍ରଭୁ ଉପବାସରେ ରହିଥିଲେ। ଏବଂ ଆଜି ଯଦି ଆମେ ତର୍ଜମା କରିବା ତେବେ ଗତକାଲି ଠିକ୍ 4ଟାରେ ମହାପ୍ରଭୁ ଲିଙ୍ଗରାଜଙ୍କର ବଲ୍ଲଭ ନୀତି କରାଯାଇଥିଲା ଏବଂ ତାପରେ ମହାପ୍ରଭୁ ଲିଙ୍ଗରାଜ 12 ବର୍ଷରେ ଥରେ ପଡୁଥିବା ଗଙ୍ଗୁଆ ନଦୀ ନିକଟକୁ ଯାଇଥାନ୍ତେ ବାରୁଣେଶ୍ୱର ବୁଡ଼ ପକାଇବା ପାଇଁ ଏବଂ ତାଙ୍କ ସହିତ ବା ତାଙ୍କ ପଛେ ପଛେ ପ୍ରଭୁ କପିଳନାଥ ମଧ୍ୟ ଯାଇଥାନ୍ତେ। କିନ୍ତୁ ସେଥିରେ ମଧ୍ୟ ସେଇ ନୀତିରେ ମଧ୍ୟ ବିଭ୍ରାଟ ଦେଖାଯାଇଛି ଏବଂ ସେଇ ନୀତି ମଧ୍ୟ ସମ୍ପାଦନ ହୋଇପାରିନାହିଁ। କେବଳ ମନ୍ଦିର ପ୍ରଶାସନ ମଧ୍ୟରେ ସମନ୍ୱୟ ଅଭାବ ଏବଂ ଆମେ କହିପାରିବା ଦେବୋତ୍ତର ବିଭାଗର ସମନ୍ୱୟ ଅଭାବ ଏବଂ ମନ୍ଦିରରେ ଯେଉଁ ଦୁଇ ସେବାୟତ ଗୋଷ୍ଠୀ ରହିଛନ୍ତି ସେମାନଙ୍କ ମଧ୍ୟରେ ମନୋମାଳିନ୍ୟ ହେଉଛି ଏହାର ପ୍ରମୁଖ କାରଣ। ଗତକାଲି 4:30ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରରେ ଯଦି ହୋ ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, କିନ୍ତୁ
ଅର୍ଚ୍ଚନା, ଗୋଟେ ଅଭିଯୋଗ ଆସୁଛି ଯେ ମହାପ୍ରଭୁଙ୍କର କେଉଁ ସମୟରେ ପାଲିଙ୍କି ଯିବା କଥା ତାହା ପ୍ରଶାସନ ସମୟ ଯେହେତୁ ନିର୍ଦ୍ଧାରଣ କରିନଥିଲା, ସେଇଥିପାଇଁ ବିବାଦ ଉପୁଜିଥିବାର ଗୋଟେ ଅଭିଯୋଗ ଆସୁଛି। ପ୍ରଶାସନ କ'ଣ ଭୂମିକା ରହିଛି ମୁଁ ଜାଣିବା ପାଇଁ ଚାହିଁବି। ତା ସହିତ ଆପଣ ଗୋଟେ କଥା କହିଲେ, ବାରମ୍ବାର 2 ବର୍ଷ ହେବ ଲଗାତାର ଏଭଳିଆ ଘଟଣା ଦେଖିବାକୁ ମିଳୁଛି, ବାରମ୍ବାର ଅଶାନ୍ତି ମଧ୍ୟ ଦେଖିବାକୁ ମିଳୁଛି, ସ୍ଥାୟୀ ସମାଧାନ କାହିଁକି ହେଇପାରୁନାହିଁ? ଏ ନେଇ ଆପଣଙ୍କର ପ୍ରତିକ୍ରିୟା କିଛି ହସ୍ତଗତ ହେଇଛି ଯେ କର୍ତ୍ତୃପକ୍ଷ ଅଛନ୍ତି?
ନିଶ୍ଚିତ ରୂପେ ଏନେଇ ଆମେ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲୁ, ଫୋନ୍ ଯୋଗେ ଆଲୋଚନା କରିଥିଲୁ, କଥାବାର୍ତ୍ତା ମଧ୍ୟ କରିଥିଲୁ ଏବଂ ସେ ଯାହା ଆମକୁ ସୂଚନା ଦେଇଥିଲେ ଯେ 12 ବର୍ଷରେ ଥରେ ମହାପ୍ରଭୁ ଲିଙ୍ଗରାଜଙ୍କର ପଡ଼ିଥାଏ ଏ ବାରୁଣେଶ୍ୱର ବୁଡ଼, ଯେଉଁଥିରେ କି ମହାପ୍ରଭୁ ଲିଙ୍ଗରାଜଙ୍କ ସମେତ ପ୍ରଭୁ କପିଳନାଥ ମଧ୍ୟ ଯିବାର ଥାଏ। କିନ୍ତୁ ଅସୁବିଧା ହୋଇଥିଲା ଯେ ମାର୍ଚ୍ଚ 26 ତାରିଖ ଦିନ ଏ ନେଇ ମନ୍ଦିର ପ୍ରଶାସନ, ଦେବୋତ୍ତର ବିଭାଗ ପକ୍ଷରୁ ଏବଂ ମନ୍ଦିରର ସେବାୟତମାନଙ୍କ ସହିତ ଏକ ମିଟିଂ ମଧ୍ୟ ବସିଥିଲା, ଯେଉଁଥିରେ ଆଲୋଚନା କରାଯାଇଥିଲା ଏବଂ ମହାପ୍ରଭୁଙ୍କୁ ଏଇ ବୁଡ଼କୁ ନେଇକି ଯିବା ପାଇଁକା ମନ୍ଦିରରେ ଥିବା ସେବାୟତମାନଙ୍କୁ ମଧ୍ୟ କୁହାଯାଇଥିଲା। କିନ୍ତୁ ଅସୁବିଧା ଏଥିପାଇଁ ଘଟିଥିଲା, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ ଗତ 2 ବର୍ଷ ତଳୁ ଆରମ୍ଭ ହୋଇଛି କପିଳନାଥ ଏବଂ ଲିଙ୍ଗରାଜ ମନ୍ଦିର, ଦୁଇ ମନ୍ଦିର ଏବଂ ଦୁଇ ଠାକୁରଙ୍କୁ ନେଇକି ଯେଉଁ ବିବାଦ ଆରମ୍ଭ ହୋଇଛି, ଯେଉଁ ଯାତ୍ରାକୁ ନେଇ ବିବାଦ ଆରମ୍ଭ ହୋଇଛି ସେବାୟତମାନଙ୍କ ମଧ୍ୟରେ, ତାହା ଥିଲା ପ୍ରମୁଖ କାରଣ। କେତେବେଳେ ମହାପ୍ରଭୁ ଲିଙ୍ଗରାଜ ଯିବେ, କେତେବେଳେ ମହାପ୍ରଭୁ କପିଳନାଥ ଯିବେ, ଏ ନେଇକି ଯେତେବେଳେ ସମୟ ସ୍ଥିର କରିପାରିନଥିଲା ପ୍ରଶାସନ, ସେଥିପାଇଁକା ହିଁ ମହାପ୍ରଭୁଙ୍କର ଏଇ 12 ବର୍ଷର ବାରୁଣେଶ୍ୱର ସ୍ନାନ ଯାତ୍ରା ବାଧାପ୍ରାପ୍ତ ହୋଇଥିଲା, ବିଭ୍ରାଟ ଦେଖାଯାଇଥିଲା ଏବଂ ଯାହାକୁ ନେଇ ବଡୁ ନିଯୋଗ ପକ୍ଷରୁ ସମସ୍ତ ଦାୟୀ।
ତେବେ ସମାଧାନର ବାଟ କୋଉଠି ତା ଉପରେ ହିଁ ବର୍ତ୍ତମାନ ନଜର ରହିଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ସୃଷ୍ଟି ହେଇଛି, ଦୁଇ ନିଯୋଗ ମଧ୍ୟରେ ବିବାଦ, ସେଇଥିପାଇଁ ଲିଙ୍ଗରାଜଙ୍କର ନୀତି ମଧ୍ୟ ବନ୍ଦ ହୋଇଯାଇଛି। ବିଡ଼ମ୍ବନାର ବିଷୟ ହେଉଛି ଠାକୁର ଉପବାସରେ ଅଛନ୍ତି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ।